ଧାରା 370 ହଟିବା ପରେ ପ୍ରଥମ ଥର ଜମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20,000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଜାତୀୟ ପଞ୍ଚାୟତରାଜ ଦିବସରେ ପାଲିରୁ ସାରା ଦେଶକୁ ସମ୍ବୋଧନ। ଜଣେ ବୁଦ୍ଧିମତୀ ବୋହୂଙ୍କ ସାହସିକତାରୁ ଧରାପଡ଼ିଲେ 18 ଅନ୍ତଃରାଜ୍ୟ ଡକାୟତ। କେନ୍ଦ୍ରାପଡ଼ା କାକଟପୁର ଗାଁରେ 6ରୁ 7 ଡକାୟତ ପଶି ଲୁଟ୍ କଲାବେଳେ ଖଟ ତଳେ ଲୁଚି ଯାଇଥିଲେ ଗର୍ଭବତୀ ବୋହୂ। ଦେଢ଼ଶୁରଙ୍କୁ ଫୋନ୍ କରି ଜଣାଇବା ପରେ ଦୁଇ ଡକାୟତଙ୍କୁ କାବୁ କଲେ ଗାଁ ଲୋକେ। ରାଜଧାନୀରେ ଡବଲ ମର୍ଡର ରୋଚକ କଥା। ସ୍ତ୍ରୀ ଓ ଶାଳୀକୁ ମାରିବା ପରେ ପଶ୍ଚାତାପ କରୁଥିଲା ବିଜୟ କେତନ ସେଠୀ। ହତ୍ୟା କରିବା ପରେ ସ୍ତ୍ରୀ ପାଇଁ ନେଉଥିଲା ଖାଇବା। ପରିବାର ଲୋକଙ୍କ ଫୋନ ପରେ ମୃତଦେହ ନଷ୍ଟ କରିବାକୁ ଘରକୁ ଆସିଥିବା ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକ। ମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। 144 ଧାରା ଭାଙ୍ଗି ଥାନା ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି ହେଲେ ଉଭୟ ଦଳର କର୍ମୀ। ମୃତ୍ୟୁ ମାମଲା ରୁଜୁ କରିବାକୁ ଦାବି କରୁଛି ବିଜେପି। ବାପାଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଦାବି। ଆଗୁଆ ଟଙ୍କା ଜମା ନ କଲେ ଷ୍ଟ୍ରେଚରରେ ପଡ଼ି ରହୁଥିବା ଦୁର୍ଘଟଣାର ଶିକାର ଗୁରୁତର ଆହତ। ରାଉରକେଲା ଆଇଜିଏଚ୍ରେ 5000 ଜମା କଲେ ଉଦ୍ଧାର କରି ଆଣିଥିବା ନୀରଜ ଚତୁର୍ବେଦୀ। ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନ ଓ ମୋ ସରକାରଙ୍କୁ କଲେ ଦୃଷ୍ଟି ଆକର୍ଷଣ। ଗଞ୍ଜାମ ଜିଲ୍ଲାରେ ଚଷା ନିମଖଣ୍ଡିରେ ଦୁଇ ଜଣଙ୍କ ହତ୍ୟା। ପାଖ ଗାଁରୁ ରାତିରେ ବାଇକ୍ରେ ଫେରୁଥିବା ବେଳେ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାର ହତ୍ୟାକାଣ୍ଡ ସନ୍ଦେହ, ପୋଲିସର ଛାନଭିନ। ଆଜି ବି ଜଳୁଛି ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଅତିକ୍ରମ କଲା ତାପମାତ୍ରା। କାଲି 41.2 ଡିଗ୍ରୀ ସହ ଥିଲା ରାଜ୍ୟରେ ଦ୍ୱିତୀୟ ଉତ୍ତପ୍ତ ସହର। ଆଗାମୀ 3 ଦିନ ଯାଏ ସହର ଜଳିବା ନେଇ ପାଣିପାଗ ବିଜ୍ଞାନୀଙ୍କ ମତ। ଓମିକ୍ରନର BA.1 ଭୂତାଣୁ ବିରୋଧରେ କୋଭିସିଲ୍ଡ ଟିକାର ପ୍ରଭାବ କମ୍। ଆଇସିଏମ୍ଆର ଅଧ୍ୟୟନ ପରେ ସୂଚନା। ଟିକା ନେଇଥିଲେ ବି କରୋନା ସଂକ୍ରମିତ ହୋଇନଥିଲେ ତିଆରି ହେଉନି ପ୍ରତିରୋଧ ଶକ୍ତି। ତୁରନ୍ତ ବୁଷ୍ଟର ଡୋଜ୍ ନେଇଯିବାକୁ ପରାମର୍ଶ।